90 କେଜି ଗଞ୍ଜେଇ ଜବତ, ପାଞ୍ଚ ଗିରଫ, ଜିଲ୍ଲା ଅବକାରୀ ବିଭାଗର ବଡ଼ ସଫଳତା। ଆଜି ଜିଲ୍ଲା ଅବକାରୀ ବିଭାଗକୁ ବଡ଼ ସଫଳତା ମିଳିଛି। ନିର୍ବାଚନ ପୂର୍ବରୁ ଦୁଇଟି କାରରୁ ଆଜି 90 କେଜି ଗଞ୍ଜେଇ ଜବତ କରାଯାଇଛି। ଅଧୀକ୍ଷକ ଶ୍ରୀମତୀ ମଧୁସ୍ମିତା ନାୟକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଚୋରା ଗଞ୍ଜେଇ ଧରିବା ପାଇଁ ଦୁଇଟି ଟିମ୍ ଗଠନ କରି ଜାଲ ବିଛାଇଥିଲେ। ସକାଳ 8:30 ସମୟରେ ବଡ଼କେରାଠାରେ ପ୍ରଥମ ଟିମ୍ ଦ୍ରୁତ ଗତିରେ ଆସୁଥିବା ଏକ କାରକୁ ଅଟକାଇ ଯାଞ୍ଚ କରିଥିଲେ। ଏହି କାର ନମ୍ବର OR 07 Z 7117 ରୁ ପାଖାପାଖି 50 କେଜି ଗଞ୍ଜେଇ ଜବତ କରାଯାଇଥିଲା। ଗାଡ଼ିରେ ଥିବା ଦୁଇ ଜଣ ଯୁବକଙ୍କୁ ମାଡ଼ି ବସିଥିଲା ସ୍କ୍ୱାଡ୍। ଗିରଫ ଦୁଇ ଯୁବକ ହେଲେ ସୁଶାନ୍ତ ମିଶ୍ର ବୌଦ୍ଧରୁ ଓ ମାନସ ସାମଲ କଟକରୁ। ସେହିଭଳି ଦ୍ୱିତୀୟ ଟିମ୍ ପ୍ରାୟ 11:30 ସମୟରେ ହୁଲୁରସିଂହା ପୋଲ ନିକଟରେ ଅନ୍ୟ ଏକ କାରକୁ ଅଟକାଇ 40 କେଜି ଗଞ୍ଜେଇ ଜବତ କରିଥିଲେ। କାର ନମ୍ବର ହେଲା OD 02 BB 1199। ଉକ୍ତ କାରରେ ଥିବା ତିନି ଜଣ ଆରୋହୀଙ୍କୁ ଗିରଫ କରାଯାଇଥିବା। ସେମାନେ ହେଲେ ରବୀନ୍ଦ୍ର ପ୍ରଧାନ, ଆଦିତ୍ୟ ଜେନା ଓ ମୁକ୍ତି ମୁକେଶ ମାଝୀ। ଏମାନଙ୍କ ଘର ଭଦ୍ରକ ଅଞ୍ଚଳରେ। ପ୍ରାଥମିକ ତଦନ୍ତରୁ ଗଞ୍ଜେଇ ବୌଦ୍ଧରୁ ବାଲେଶ୍ୱର ଯାଉଥିବା ଜଣାପଡ଼ିଛି। ଜବତ ଗଞ୍ଜେଇରେ ବଜାର ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି।
ଏଇଟା ଟିକେ ମୁଣ୍ଡଟା ତାକୁ କହିଲ ଟେକିବ, ଲୁଚି ଯାଉଛି। ନାଇଁ।
ନହେଲେ ଠିଆ କରିଦେବା।
ନାଇଁ।